ଆଜି ଅନୁଗୁଳ ଟୁକଲେ ଗୋଟେ ବଢ଼ିଆ ଟାଇଟଲ୍ ଟ୍ରାକ୍ ଆଜି ହେଲା, ଗୋଟେ ଆଇଟମ୍ ସଙ୍ଗ, ଯୋଉଟାକି କାଙ୍ଗୁଲା ମୁଭିର। ସେ ଗୀତକୁ ନେଇ କ'ଣ କେମିତି ଲାଗିଲା?
ସମସ୍ତଙ୍କୁ ଫାଷ୍ଟ ମୋର ନମସ୍କାର, ଜୟ ଜଗନ୍ନାଥ। ଏ ଟୁକୁଲି ଗୀତ ଅନୁଗୁଳର ବହୁତ ଖତରନାକ, ମାନେ ଗୀତଟା ପୁରା ଖତରନାକ ହେଇଛି।
କେତେ ଖତରନାକ?
ବହୁତ ଖତରନାକ। ଏଥର ପୁରା ଟ୍ରେଣ୍ଡିଂରେ ରହିବ, ଟ୍ରେଣ୍ଡିଂରେ।
ରିଲ୍ସ କରିବେନି ଗୀତରେ?
ହଁ, ରିଲ୍ସ ଯେମିତି ହେଲା, ଲୋକମାନଙ୍କୁ ସମସ୍ତେ ଯେତେ ରିଲ୍ସ ପାଇଲେ ସେତେ ରିଲ୍ସ କରନ୍ତୁ।
ଗୀତ ଗୋଟେ ପଦ ଗୁଣୁଗୁଣେଇ ପାରିବେ କି, ବୋଲି ପାରିବେ କି?
ଅନୁଗୁଳର ଟୁକୁଲି ମୁଇଁ ନୟନ ତାରା, ଘିଅ ସର ସର ଦେହ ମ ହେରା ଦେବିନି ଧରା।
ଆଚ୍ଛା, ଗୁଆ ଘିଅ ଠାରୁ ଆହୁରି ମାର୍କେଟକୁ ନେବ ବୋଧେ ଲାଗୁଛି?
ହଁ।
କାହିଁକି ନେବ? କ'ଣ ବେଶୀ ଅଛି?
ଏ ଅନୁଗୁଳ ଉପରେ ନା, ସେଟା ମାର୍କେଟ ନେବ।
କାଙ୍ଗୁଲା ମୁଭି ନାଁ ଶୁଣିଲା ପରେ ସମସ୍ତେ କହୁଛନ୍ତି ମୁଭିଟା ଜବରଦସ୍ତ ହବ।
ହଁ।
ଆଜି ଏତେ ପିଲାଙ୍କ ରେସ୍ପନ୍ସ, ମୋ ସାଙ୍ଗମାନଙ୍କ ଭଳି ସବୁ ରେସ୍ପନ୍ସ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଲୋକମାନେ ଏଇଟା, ଲୋକମାନେ ସମସ୍ତେ ଯେଉଁ ଆଇଥିଲୁ, ଆମେ ଯେଉଁ ଇଭେଣ୍ଟ ଆସିଥିଲୁ, ଫିଲ୍ମ ଯେଉଁ
ଦେଖିଲେ?
ହଁ।
ଆଚ୍ଛା, ଯିଏ ଆଇଟମ୍ ସଙ୍ଗ ଯିଏ କରିଛନ୍ତି, ଯିଏ ନାଚ, ତାଙ୍କ ବିଷୟରେ କ'ଣ କହିବେ?
ଭଲ ଭଲ ନାଚିଛନ୍ତି।
ଦିଦିଙ୍କ କ'ଣ
ପାୟଲ ଦିଦି ଭଲ ନାଚିଛନ୍ତି, ତାପରେ ସମ୍ବିତା ଭାଇ ଭଲ ନାଚିଛନ୍ତି।
ପାୟଲ ଦିଦିଙ୍କ ନାଚ କେମିତି ଥିଲା?
ସମସ୍ତଙ୍କର ଭଲ ଥିଲା।
ଆଚ୍ଛା, ଗୁଆ ଘିଅରୁ ରେକର୍ଡ ଏଟା ଭାଙ୍ଗିବ ତ ଫାଇନାଲି?
ଗୁଆ ଘିଅ କଥା କହିପାରିନି ଏ କଥା।
ସିଏ ଯେମିତି ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା, ଇଏ ଗୀତ ସେମିତି ହବ ବୋଲି ଲାଗୁଛି?
ନା, ଏ କଥା କହିପାରିନି। ଭାଗିବା କଥା ଅଡ଼ିଏନ୍ସ ଉପରେ।
କିନ୍ତୁ ଜବରଦସ୍ତ ହବ?
ହଁ।
ଦର୍ଶକମାନଙ୍କୁ କ'ଣ କହିବେ ଫିଲ୍ମ ଦେଖିବା ପାଇଁ?
ସମସ୍ତେ ନିହାତି ଫିଲ୍ମ ଦେଖନ୍ତୁ 24 ଏପ୍ରିଲ।